ଭାରତ ବନାମ ଶ୍ରୀଲଙ୍କା ତୃତୀୟ ଟି-୨୦ ମ୍ୟାଚ୍। ସୂର୍ଯ୍ୟକୁମାର ଲଗାଇଛନ୍ତି ରେକର୍ଡର ଧାଡ଼ି। ଗତକାଲି ଖେଳାଯାଇଥିବା ଭାରତ ଏବଂ ଶ୍ରୀଲଙ୍କା ସିରିଜର ଅନ୍ତିମ ମ୍ୟାଚ୍ରେ ଭାରତ 91 ରନରେ ଶ୍ରୀଲଙ୍କାକୁ ପରାସ୍ତ କରିଛି। ଏହି ରୋମାଞ୍ଚକ ମ୍ୟାଚ୍ରେ ଭାରତର 360 ପ୍ଲେୟର କୁହାଯାଉଥିବା ସୂର୍ଯ୍ୟକୁମାର ଯାଦବ ଧୂଆଁଧାର ବ୍ୟାଟିଂ କରି ଅନେକ ରେକର୍ଡ ସୃଷ୍ଟି କରିଛନ୍ତି। ଏହି ମ୍ୟାଚ୍ରେ ମଧ୍ୟ ଭାରତର ଓପନିଂ ବ୍ୟାଟ୍ସମ୍ୟାନ୍ ଫେଲ୍ ହୋଇଥିଲେ ଓ ରାହୁଲ ତ୍ରିପାଠୀ 16 ବଲ୍ରେ 35 ରନ୍ କରି ରନଗତିକୁ ବଢ଼ାଇଥିଲେ, ହେଲେ କିଛି ସମୟ ପରେ ଆଉଟ୍ ହୋଇଯାଇଥିଲେ। ତାପରେ ନମ୍ବର 4ରେ ଭାରତର 360 ପ୍ଲେୟର ସୂର୍ଯ୍ୟକୁମାର ଆସି ମାତ୍ର 51 ବଲ୍ରେ 112 ରନ୍ ମାରି ଅପରାଜିତ ରହିଥିଲେ, ଯେଉଁଥିରେ ସାତଟି ଛକା ଓ ନଅଟି ଚୌକା ସାମିଲ ଥିଲା। ସୂର୍ଯ୍ୟକୁମାର ସୃଷ୍ଟି କରିଥିବା ରେକର୍ଡସ୍ ଗୁଡ଼ିକ ହେଲା, ଟି-୨୦ରେ ସର୍ବାଧିକ ତିନିଟି ଶତକ ମାରିଥିବା ଦ୍ୱିତୀୟ ବ୍ୟାଟ୍ସମ୍ୟାନ୍ ପାଲଟିଥିବା ବେଳେ ରୋହିତ ଶର୍ମା ଚାରିଟି ଶତକ ମାରି ଏକ ନମ୍ବରରେ ରହିଛନ୍ତି। କେଏଲ୍ ରାହୁଲ 46 ବଲ୍ରେ ଶତକ ମାରି ରେକର୍ଡ କରିଥିଲେ, ହେଲେ ସୂର୍ଯ୍ୟକୁମାର ଯାଦବ ଏହି ମ୍ୟାଚ୍ରେ 45 ବଲ୍ରେ ଶତକ ମାରି ତାଙ୍କ ରେକର୍ଡ ଭାଙ୍ଗିଦେଲେ ଏବଂ ଦ୍ୱିତୀୟ ଦ୍ରୁତତମ ଶତକ ମାରିଥିବା ଖେଳାଳି ମଧ୍ୟ ପାଲଟି ଯାଇଛନ୍ତି। ଯେତେ ବି ଶତକ ମାରିଥିବା ଖେଳାଳିମାନେ ଅଧିକାଂଶ ଓପନର ଥିବା ବେଳେ କେବଳ ସୂର୍ଯ୍ୟକୁମାର ଯାଦବ ହିଁ ଅଣ ଓପନର ହୋଇ ତିନିଟି ଶତକ ହାସଲ କରିଛନ୍ତି, ଯାହାଫଳରେ ଏମିତି କାରନାମା କରିଥିବା ବିଶ୍ୱର ପ୍ରଥମ ଖେଳାଳି ପାଲଟିଛନ୍ତି। ସୂର୍ଯ୍ୟକୁମାର ଯାଦବ ଟି-୨୦ ମ୍ୟାଚ୍ରେ 843 ବଲ୍ରେ 1500 ରନ୍ ସଂଗ୍ରହ କରିଛନ୍ତି, ଯାହା ବିଶ୍ୱର ଦ୍ରୁତତମ ରନ୍ ସଂଗ୍ରହ କରିଥିବା ପ୍ରଥମ ଖେଳାଳି ପାଲଟିଛନ୍ତି।